ଏଇଟା ହେଲାଣି 40 ବର୍ଷ ପରେ ହେଲାଣି ବିଲ୍ଡିଂ, ମାନେ ଏଇ ରବିଟେକ୍ସ ହଲ୍ ଭିତରେ, ହଲ୍ ବିଲ୍ଡିଂ ଭିତରେ ଆମ ଦୋକାନଟା। ମୋ ଶ୍ୱଶୁର ଏଇଠି କରୁଥିଲେ, ତାପରେ ମୋ ହଜବେଣ୍ଡ କରୁଥିଲେ। ମୋ ହଜବେଣ୍ଡ ଗଲା ପରେ ମୁଁ ଆସି କରୁଛି ମୋ ଘର ଚଳେଇବା ପାଇଁ ଆଉ।
ଆପଣ ବେପାର ପାଇଁ କାହା ଉପରେ ନିର୍ଭର କରନ୍ତି? ହଲ୍କୁ ଯେଉଁମାନେ ଆସନ୍ତି ସେମାନେ?
ହଲ୍ର ବେପାର ସହିତ ଆମର ଏଇଟା ରହିବ। ହଲ୍ଟା ଚାଲୁନି ଯେହେତୁ, ଆମ ବେପାର ଟିକେ ଡାଉନ୍ ରହୁଛି। ଆଉ ହଲ୍ ଲୋକମାନଙ୍କ ସହିତ ଆମର ଯାହା ହେଲା ଆଟାଚ୍ ରହିଛି, ଯେହେତୁ ଏଇଟା ହଲ୍ ଭିତରେ ଅଛି। ଆଉ ବାହାର ଲୋକ ଏତେ ଯିବା ଆସିବା, ଏମିତି ହଲ୍ ବନ୍ଦ ଯୋଗୁଁ ଆମ ବେପାର ମାନେ ଚାଲୁନି ଆଉ ଏମିତି ରହୁଛି।
ବିଶେଷ କରି କ'ଣ ସ୍ନାକ୍ସ?
ହଁ, ସ୍ନାକ୍ସ ଆଇଟମ୍ଟା ବେଶୀ ଚାଲେ ହଲ୍ ଯୋଗୁଁ, ତେଣୁ ହେଲେ ଟିକେ ବନ୍ଦ ରହିଛି ସେଥିପାଇଁ ଆଉ।
ଏବେ ପେଟ ପେଟ ରୋଜଗାର ପାଇଁ ଆପଣ ବହୁତ
ହଁ, ବହୁତ ହଇରାଣ ହେଉଛୁ। ପିଲାର ଭରଣ ପୋଷଣ ସବୁ ଚଳେଇବା ପାଇଁ ବହୁତ ହଇରାଣ। ହଁ, ହଲ୍ଟା ଯେତେ ଶୀଘ୍ର ଖୋଲିବ ଆମମାନଙ୍କୁ ସେତେ ଭଲ ନା। ହଲ୍ ଖୋଲିଲେ ଆମର ବିଜନେସଟା ବି ଭଲ ଚାଲେ। ଆମର ହଲ୍ ଲୋକଙ୍କ ଉପରେ ଆମର ନିର୍ଭର ନା ସ୍ନାକ୍ସ ଆଇଟମ୍ଟା, ତେଣୁ।
ଏବେ ଦେଢ଼ ବର୍ଷ ହେଲା ଆପଣ ଚଳିବାକୁ ପାଇଁ ବହୁତ ହଇରାଣ।
ହଁ, ଦେଢ଼ ବର୍ଷ ହେଇଗଲାଣି। ଯାହାହେଲେ ବିଜନେସ୍ କମୁଛି ନା, ମାନେ ହଲ୍ର ଲୋକ ନାହାନ୍ତି, ତେଣୁ ସ୍ନାକ୍ସ ଆଇଟମ୍ ଚାଲିବ କେମିତି? ନା, ନଷ୍ଟ ହେଇଯାଉଛି ନା। ମାଲ ରଖିଲେ ଲୋକ ଆସୁନାହାନ୍ତି। ଯେତିକି ମାଲ ରହୁଛି ସବୁ ଏକ୍ସପାୟାର କରିଯାଉଛି। ଡେଟ୍ ସବୁ ଏକ୍ସପାୟାର ହେଲେ ରହିକିରି ଡ୍ୟାମେଜ୍ ହେଇଯାଉଛି। ତ ଯେତିକି ଦରକାର ସେତିକି ରଖୁଛୁ, ସେତିକି ବିକ୍ରି ହେଇଯାଉଛି ଆଉ ଏମିତି ଆଉ।
ହଲ୍ ଖୋଲିଲେ ପୁଣି ମାଲ?
ହଁ, ହଲ୍ ଖୋଲିଲେ କିଛି ନାହିଁ ଅସୁବିଧା ଆମର, ତା ଚାଲିବ ତ।